ନମସ୍କାର, ଆଜି ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ସାହିରେ ଜଣ ସାନ ଭାଇ ହେବେ, ତ ତାଙ୍କର ଆଜି ରିସେପସନ୍। ତାଙ୍କର ବାହାଘର କାମ ମୁଁ କରିଥିଲି, ନେଇଥିଲି, ତା ସହିତ ଫଟୋ ବି ମୁଁ ନେଇଥିଲି। ତ ଏଇଟା ମୋର ପ୍ରଥମ କାମ ଥିଲା ତାଙ୍କର ଆଜି ରିସେପସନ୍। ଆପଣମାନେ ଏଇ ଭିଡ଼ିଓରେ ତାର ବାହାଘରଠୁ ଆରମ୍ଭ କରି ରିସେପସନ୍ ପର୍ଯ୍ୟନ୍ତ ସବୁ କିଛି ଦେଖିବାକୁ ପାଇବେ। ତ ଆଉ ଡେରି କରିବା ନା ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜିର ଯେଉଁ ଭିଡ଼ିଓଟି ଅଛି ଷ୍ଟାର୍ଟ କରିଦେବା। ଦେଖିବା ତ ଏଠି ଆମର ସକାଳୁ ଆରମ୍ଭ ହେଇଗଲାଣି ରୋଷେଇ। ଏଠି ରୋଷେଇଆଳ ଅଛନ୍ତି, କଟାକଟି ହେଇ ସବୁ ପରିବା ଥୁଆ ହେଇଛି, ଏପଟେ ଆଳୁ ଛଣା ହେଇକି ଥୁଆ ହେଇଛି। ବାକି ରୋଷେଇ କ'ଣ ହବ?
ଆଳୁ ପୋଟଳ ଅଛି, ସବୁ ଜିନିଷ ଅଛି। ଆଉ
ନନା ଅଛନ୍ତି। କ'ଣ ରୋଷେଇ କ'ଣ ଆଜି, ଆଇଟମ୍ କ'ଣ?
ଅନ୍ନ ହବ, ଡାଲି ହବ, ଖଟା ହବ, କ୍ଷୀରି ହବ।
କ୍ଷୀରି ହବ।
ପୋଟଳ ରସା ହବ।
ଆଇଁଷ ଉପରେ?
ଘାଣ୍ଟିଆ ହବ।
ଘାଣ୍ଟିଆ ହବ।
ଚିକେନ ହବ।
ଚିକେନ ହବ।
ତରକାରୀ ହବ।
ତ ଏତିକି ଜିନିଷ ହବାର ଅଛି। ତ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ସବୁ କଟାକଟି ହେଇ ଥୁଆ ହେଇଛି, ଆଉ ସେପଟେ ଯେଉଁ ପିଲା ଅଛନ୍ତି ସେପଟେ କଟାକଟି କରୁଛନ୍ତି। ମୁଁ ଦେଖେଇ ଦେଉଛି, ଏଠି ସବୁ ଜିନିଷ ଥୁଆ ହେଇଛି, ଦେଖିପାରୁଥିବେ। ବାଲ୍ଟି ଡିସ୍ ସବୁ ଆଭେଲେବୁଲ୍ ଥୁଆ ହେଇଯାଇଛି। ବାକି ରାତି ହେଇଗଲେ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଭାଇର ବାହାଘର, କ'ଣ କହିବ?
ବହୁତ ଖୁସି।
ଖୁସି ଅଛି। ସେଦିନ ନାଚିଲ, ଗାଇଲ, ବଜେଇଲ, ସବୁ କଲ।
ସେଦିନ ନାଚିଲି, କିନ୍ତୁ ଗୋଟେ ଅଫସୋସ ରହିଗଲା, ମାଳ ଟିକେ ପିଆଇ ପାରିଲାନି ଆଉ।
ହେଇପାରିଲାନି। ଆଜି ସେଟା ପୂରଣ ହବ।
ଆଜି ଦେଖାଯାଉ ପ୍ରୋଗ୍ରେସ।
ସକାଳୁ ରୋଷେଇ ବାସ କାମରେ ରୋଷେଇଆଳ ଲାଗିଛନ୍ତି।
ସବୁ ପୁରା ଏନଗେଜ ସବୁ। ରାତି 7ଟା ବେଳକୁ ପୁରା ଫୁଲ୍।
ଖାଇବା ବ୍ୟବସ୍ଥା କେତେବେଳେ?
7ଟା।
7ଟା।
7 PM।
Okay, very good. କ'ଣ କହିବ?
ଭାରି ଖୁସି।
ଆଜି ଆର ରିସେପସନ୍। ତ ଯୋଉ ବାହାଘରଟା ହେଇଛି ଲଭ୍ ମ୍ୟାରେଜ, କେତେ ବର୍ଷର?
7 ବର୍ଷ।
7 ବର୍ଷର। ମାନେ ପିଲା ଲଭ୍ କରୁଛନ୍ତି କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି। ତମେ ଲଭ୍ କଲ, ବାହା ହେଲ, ଆଜି ରିସେପସନ୍, ବହୁତ ଖୁସି, ବହୁତ ଖୁସି ସରି।
ନିଶ୍ଚିନ୍ତ।
ହଁ, ଆଉ କ'ଣ କହିବ? ଆଉ କିଛି କହିବନି?
ଦେବକନ୍ୟା ଅଗ୍ନିମୟ ଦେବଂ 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 ସ୍ୱାହା।
ଦିଆହବ।
ମଗରା ଟିକେ ମୁହଁ ଆଡ଼କୁ କଲୁ। ଟିକେ ମୁହଁ ଆଡ଼କୁ ବାହାର କର।
ପ୍ରଭୁ ବଳଦେବଙ୍କ ପାଖରେ ପ୍ରାର୍ଥନା, ନବ ଦମ୍ପତିକି ବହୁତ ସାରା ଖୁସି ଦିଅନ୍ତୁ, ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ତାଙ୍କ ବୈବାହିକ ଜୀବନ ଅତ୍ୟନ୍ତ ସୁଖ ହଉ, ସମସ୍ତଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରନ୍ତୁ।
ନା, ଭଗବାନ ସବୁ ଦିଅନ୍ତୁ କିନ୍ତୁ ଟଙ୍କା ଦିଅନ୍ତୁନି।
ଟଙ୍କାଟା ଆଗେ ଦେଇଦେଇଛି, ଆଗେ ଦେଇଦେଇଛି।
ଟଙ୍କାଟା ଦେବେ। ଆଚ୍ଛା, ଓକେ।
ଟଙ୍କା ନ ନେଲେ ଫେରେ କାଉଣ୍ଟର ଶୁଣିଦେବେ ମିସ୍ତ୍ରୀ ନା, ସିଧା ଖାଇବେ।
ଆଉ ମଣ୍ଡପ ବିଷୟରେ କଣ କହିବ?
ମଣ୍ଡପ ବିଷୟରେ ଆପଣମାନେ ସେଟା କହିବେ, ସେଟା ମୁଁ ତ କରିଛି, ମୁଁ କହିଦେଲେ କଣ ହବ?
କହିବେନି?
ମୁଁ କହିବିନି।
ହଉ।
ନିଜ ପ୍ରଶଂସା ନିଜ ମୁହଁରେ କଣ ଭଲ ଲାଗିବ? ଅନ୍ୟଙ୍କ ମୁହଁରୁ ଶୁଣିଲେ ଭଲ ଲାଗିବ। ମୋର କଣ ଭୁଲ ଅଛି, କଣ ତ୍ରୁଟି ଅଛି, କଣ ଠିକ ଅଛି, ସେଟା ତମେ କହିବ ନା ଆଉ।
ଓକେ।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଆଗରେ ଚାଲବା। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ। ଏ କଣ ହତ ଗୋଟେ? ମା ସେଇଠି ଛୁଆ ହେଇସାରିଲାଣି, କଣ କରିବି ଦେଖା।
କାହାକୁ ଡାଲମା?
ତୋର ପଛୁଆ ଫେରିବି। ବାପସ ବାପସ।
ଏଇଠି ଡାଲମା ଅଛନ୍ତି, ଏଇଠି ସିଏ ତାଙ୍କୁ ମନା କଲେ ରଖିବେନି।
ଡାଲମାକୁ ଆଉ ରଖିବିନି।
କାଇଁ, କଣ କଲେ ଡାଲମା?
ଛୁଆ ନେଇକି ଆଇଛି, ଭାରି ମନ ଦୁଃଖ କରୁଛି। ଛୁଆକୁ ନେଇକି ଆଇଛି, ବଡ ଛୁଆ, ଛୋଟ ଛୁଆ, ଦିଟା ଛୁଆ, ମୁଁ ଜମା ରଖିବି।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ। ଦେଖିପାରୁଥିବେ, ବର୍ତ୍ତମାନ ଆମର କ୍ୟାମେରାମ୍ୟାନ କେତେ ଡିମାଣ୍ଡ। 250 ଲୋକ ଖଣ୍ଡେ ଆଇଛନ୍ତି ଫଟୋ ଉଠେଇବା ପାଇଁ। ଏଠି ଗୋଟେ ହେଇଛି ଫଟୋ ଉଠେଇବା ପାଇଁ। ନା, ସେ ଉପରକୁ ଯିବେ। ଓଇ ଚିକେନ କେତେ ଆଣିଛି ଦେଖ। ଚିକେନ ମାଛ ନା ଚିକେନ? ଆରେ ଭାଇ, ଚିକେନ କଣ ତୋର ଖାଲି ମାଉଁସ ଦେଇଛନ୍ତି। ଇଏ ଶ୍ରାବଣୀ, ଶ୍ରାବଣୀର ଦିଟା ଲଙ୍କା ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। କଣଟା ଘାଟିଆ।